ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ସୁସ୍ଥ ଥିବେ ବନ୍ଧୁମାନେ। ତ ବନ୍ଧୁମାନେ, ଆଜି କିଛି ମୁଁ ୱିଣ୍ଟରର ପ୍ଲାଣ୍ଟ, ଯେଉଁ ଫ୍ଲାୱାରିଂ ପ୍ଲାଣ୍ଟର ସିଡ଼୍ସ କିଛି ମୁଁ କଲେକ୍ଟ କରିଛି। ଆଜି ନୁହେଁ, ମୁଁ ଏମିତି କିଛି ଦିନ ହେବ କଲେକ୍ଟ କରୁଛି। ଖରା ହେଇଗଲାଣି ଭଲରେ, ତ ସିଡ଼୍ସ ଗୁଡ଼ାକ ବହୁତ ଭଲ ଭାବରେ ସବୁ ଶୁଖିଗଲାଣି। ମୁଁ କିଛି କଲେକ୍ଟ କରିଛି, ତା ସହିତ ଆଉ କିଛି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ମୁଁ ଖରାଦିନିଆ ସିଡ଼ଲିଙ୍ଗ ସବୁ କରିଥିଲି। ମୁଁ କିଛି ସିଡ଼ଲିଙ୍ଗ ସବୁ କରିଥିଲି, ପୂର୍ବରୁ ବି ମୁଁ ଭିଡ଼ିଓ ଛାଡ଼ିଛି। ଆପଣମାନେ ପୁଣି ଯେତେବେଳେ କୋଶ୍ଚିନ୍ ଆସିଲା କି ରିକ୍ୱେଷ୍ଟ ଆସିଲା, ମୁଁ ସେଥିପାଇଁ ଆଉ ଥରେ ଆପଣମାନଙ୍କୁ ବତେଇ ଦେଉଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଆପଣମାନଙ୍କୁ କ'ଣ କ'ଣ ସବୁ ସିଡ଼୍ସ ମୁଁ ଲଗେଇଥିଲି ଖରାଦିନର, ଆଉ କି କି ସିଡ଼୍ସ ସବୁ ଆପଣଙ୍କ ପାଖରେ ଆଭେଲେବୁଲ୍ ହେବ, ଆପଣ ଲଗେଇ ପାରିବେ, ସେ ବିଷୟରେ ସବୁ ଟିପ୍ସ ମୁଁ ଦେଇଦେଇଛି। ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଥିବି, ଆପଣମାନେ ଦେଖିଦେବେ। ତଥାପି ବି ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ୱିଣ୍ଟରର କିଛି ସିଡ଼୍ସ, ଫ୍ଲାୱାରିଂ ସିଡ଼୍ସ। ଇଏ ହେଉଛି ଫ୍ଲକ୍ସ। ତ ସେ ଫ୍ଲକ୍ସର ସିଡ଼୍ସ ସବୁ ଦେଖନ୍ତୁ, ଏତିକି ସବୁ ଅଳିଆ ବାହାରିଲା। ଫ୍ଲକ୍ସର ତାର ଯେଉଁ ଫୁଲର ସବୁ ଡେମ୍ଫ ଗୁଡ଼ାକ, ଆହୁରି ବି କିଛି ଅଛି, ମୁଁ ଦେଖାଉଛି, ଚାଲନ୍ତୁ। ତ ଦେଖନ୍ତୁ, ଇଏ ଫ୍ଲକ୍ସର ଫୁଲ ସବୁ ଶୁଖିକି ଏଇ ଟାଇପ୍ର ସବୁ ସିଡ଼୍ସ। ଦେଖନ୍ତୁ, ଇଏ ହେଉଛି ସବୁ ସିଡ଼୍ସ ତାର। ଦେଖନ୍ତୁ, ଏଇ ଯେଉଁ କଭର୍ ଭିତରେ, ଏଇ ଦେଖନ୍ତୁ, ଏଇ ଟାଇପ୍ର ଯେଉଁ କଳା କଳା ଏଇଗୁଡ଼ାକ ହେଉଛି ସିଡ଼୍ସ। ଏଇ ବ୍ଲାକ୍ କଲର୍ ଇଏ ହେଉଛି ସିଡ଼୍ସ। ଦେଖନ୍ତୁ, ପୁରା ବ୍ଲାକ୍ ଇଏ ନୁହେଁ, ଟିକେ ବ୍ରାଉନି କଲର୍ର ଥାଏ। ତ ଇଏ ହେଉଛି ସିଡ଼୍ସ। ଏଇ ଦେଖନ୍ତୁ, ଇଏ ହେଉଛି ଫ୍ଲକ୍ସର ସିଡ଼୍ସ। ତ ଆପଣମାନଙ୍କ ପାଖରେ ଫ୍ଲକ୍ସ ଗଛ ଥିବ, ତାର ଶୁଖିଥିବ ଗଛ ଫୁଲ, ତ ଆପଣ ଏମିତି ଭାବରେ ତାକୁ କଲେକ୍ଟ କରିକି ରଖିପାରିବେ। ନେକ୍ସଟ ଇୟର୍ ଯଦି ସେଥିରୁ ପ୍ଲାଣ୍ଟ ଗ୍ରୋ ହେଇଗଲା, ତ ଆପଣଙ୍କୁ ଆଉ ଫ୍ଲକ୍ସର ପ୍ଲାଣ୍ଟ ଆଉ କିଣିବାକୁ ପଡ଼ିବନି। ତା ସହିତ ଇଏ ଦେଖନ୍ତୁ, ଇଏ କିଛି ମୋର ଆମର ଯେଉଁ ଆନୁଆଲ୍ କ୍ରିସାନ୍ଥିମମ୍ ଯେଉଁଟା କହୁଛନ୍ତି, ଚେରି ପ୍ଲାଣ୍ଟ। ତ ଇଏ ହେଉଛି ଚେରି ପ୍ଲାଣ୍ଟର କିଛି ସିଡ଼୍ସ। ଦେଖନ୍ତୁ, ଆକୁ ମଧ୍ୟ ମୁଁ କଲେକ୍ଟ କରିକି ରଖିଛି। ଆହୁରି ବି ବହୁତ ସାରା ସିଡ଼୍ସ ମୁଁ ୱିଣ୍ଟରର କଲେକ୍ଟ କରିକି ରଖିଛି। ତା ସହିତ ଇଏ ଦେଖନ୍ତୁ, କିଛି ଏଠି ସମରର ସିଡ଼୍ସ ମଧ୍ୟ କିଛି ଅଛି। ଇଏ ହେଉଛି ଜିନିଆ, ସମର ବାଲା ଜିନିଆ, ତାର ସିଡ଼୍ସ ଏଠି ଅଛି। ଆଉ କିଛି ଦେଖନ୍ତୁ, ଗ୍ୟାଲେଡ଼ିଆର ସିଡ଼୍ସ। ଇଏ ହେଉଛି ୱିଣ୍ଟରର ଜିନିଆ। ଆଉ ଇଏ ଦେଖନ୍ତୁ ଗମ୍ଫ୍ରେନା, ଇଏ ହେଉଛି ମୋର ଜିନିଆର ସିଡ଼୍ସ। ଏମିତି କିଛି ମୁଁ କଲେକ୍ଟ କରିକି ରଖିଛି। ଇଏ ହେଉଛି ୟେଲୋ କଲର୍। ଆଉ ଇଏ ହେଉଛି ଦେଖନ୍ତୁ ଏଠି ସେଲୋସିଆ। ସେଲୋସିଆଟା ବି ମୁଁ ଗଛ ଉପାଡ଼ିକି ରଖିଛି, କିନ୍ତୁ ତାର ସିଡ଼୍ସ ମୁଁ ଏପର୍ଯ୍ୟନ୍ତ ବାହାର କରିନି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି କିଛି ଆଷ୍ଟରର ସିଡ଼୍ସ। ଆହୁରି ବି ଏଇଠି ଅଛି ଏଇ ପ୍ୟାକେଟ୍ରେ ଆହୁରି କିଛି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଏଥିରେ ମିକ୍ସ ଅଛି, ଆମର କ୍ୟାଲେଣ୍ଡୁଲାର ସିଡ଼୍ସ ଅଛି। ଏଇଥିରେ ମୁଁ ବାହାର କରିଛି, କିଛି କ୍ୟାଲେଣ୍ଡୁଲାର ଅଛି ଆଉ କିଛି ସାଲଭିଆର ଅଛି ସିଡ଼୍ସ ସବୁ। ମୁଁ ଏଇଥିରେ ମୁଁ ଏଇ ଛୋଟ କଣ୍ଟେନର, ଏଇ ଛୋଟ ଡବାରେ ମୁଁ ଆକୁ ରଖିଛି। ଯେଉଁ ଚନ୍ଦନର, ଠାକୁରଙ୍କ ପାଇଁ ଯେଉଁ ଚନ୍ଦନ ଡବା ଆସେ, ତ ମୁଁ ସେଇଭଳିଆ ଛୋଟ ଛୋଟ ଡବାରେ ଆକୁ ମୁଁ ପ୍ୟାକ୍ କରିକି ରଖୁଛି। ଦେଖନ୍ତୁ, ଆଉ କିଛି ଦେଖନ୍ତୁ, ଏଠି ବର୍ବିନାର ସିଡ଼୍ସ ମୁଁ ରଖିଛି। ଆଉ ଏଇଥିରେ ଦେଖନ୍ତୁ, ଏଇ ଗୋଟେ ଡବାରେ ଏଥିରେ ମୁଁ ରଖିଛି, ମୁଁ ବାହାର କରୁଛି। ଏଠି ସମରର କିଛି ସିଡ଼୍ସ ଅଛି। ତ ଦେଖନ୍ତୁ, ଇଏ ହେଉଛି ସମରର ସିଡ଼୍ସ, ଇଏ ହେଉଛି ସୂର୍ଯ୍ୟମୁଖୀ। ଆଉ କିଛି ଏଠି ଅଛି ପିଙ୍କ କଲର୍ର ଅପରାଜିତା। ଦେଖନ୍ତୁ, ଇଏ ହେଉଛି ପିଙ୍କ କଲର୍ର ଅପରାଜିତା କିଛି ଅଛି। ଏଥିରେ ଡବଲ୍ ପେଟେଲ୍ ଅଛି, ସିଙ୍ଗିଲ୍ ପେଟେଲ୍ ବି, ସିଙ୍ଗିଲ୍ ପେଟେଲ୍ର ଖୁବ୍ କମ୍ ଅଛି ଆଉ ଡବଲ୍ ପେଟେଲ୍ଟା ଟିକେ ଅଧିକ ଅଛି। ଦେଖନ୍ତୁ, ସିଙ୍ଗିଲ୍ ପେଟେଲ୍ଟା ସରିଗଲାଣି, ସେଲ୍ ହେଇଗଲାଣି। ଆଉ ସରି, ଡବଲ୍ ପେଟେଲ୍ଟା ସେଲ୍ ହେଇଗଲାଣି ବହୁତ ସାରା, ତ ସରିଗଲାଣି। ଆଉ ସିଙ୍ଗିଲ୍ ପେଟେଲ୍ଟା ଅଛି। ସିଙ୍ଗିଲ୍ ପେଟେଲ୍ର ବହୁତ ସାରା ମଞ୍ଜି ବାହାରିଥିଲା, ତ ସେଥିପାଇଁ ଆଉ ଅଛି। ଦେଖନ୍ତୁ, ସୂର୍ଯ୍ୟମୁଖୀ ବି ବହୁତ ସାରା ସେଲ୍ ହେଇଗଲାଣି, ତଥାପି ଆହୁରି ବି ଅଛି ବହୁତ ସାରା ସିଡ଼୍ସ। ଯଦି ସମରର ସିଡ଼୍ସ କିଛି ଏଇ ସୂର୍ଯ୍ୟମୁଖୀ, ଅପରାଜିତା ମୋ କାଟଲଗ୍ରେ ଯାହା ଅଛି, ଯଦି କିଏ ନେବା ପାଇଁ ଚାହିଁବେ, ତାହେଲେ ଦେଇଦେବି ଲିଙ୍କ୍, ମୋ କାଟଲଗ୍ ଲିଙ୍କ୍ ଦେଖିକି ଆପଣ ବାଏ କରିପାରିବେ।
ଦେଖନ୍ତୁ, ଇଏ ହେଉଛି ଗମ୍ଫ୍ରେନାର ସିଡ଼୍ସ। ୟାକୁ ଆପଣ ଖରାଦିନେ ବି ଗ୍ରୋ କରିପାରିବେ, ଶୀତ ଦିନେ ବି ଗ୍ରୋ କରିପାରିବେ। ତ ଏଇଭଳିଆ ସିଡ଼୍ସ ଆପଣ ଗୋଟେ ଗମ୍ଫ୍ରେନାର ଫୁଲକୁ ଏଇଭଳିଆ ଆଣିକି ହାତରେ ସ୍କ୍ରାଚ୍ କରିକି ଯେକୌଣସି ପଟ୍ରେ ଏମିତି ପକେଇଦେଲେ ଆରାମସେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଛ ସବୁ ଉଠିଯିବ। ଦେଖନ୍ତୁ, ଏଠି କେତେ ସାରା ଗମ୍ଫ୍ରେନାର ଗଛ ଉଠିଛି। ଖାଲି ଗମ୍ଫ୍ରେନା ନୁହେଁ, ଦେଖନ୍ତୁ ଏଠି ମୋର ସଦାବିହାରୀର କେତେ ସାରା ଗଛ ବି ଉଠିଛି। ସଦାବିହାରୀର ସିଡ଼୍ସ ମଧ୍ୟ ମୁଁ ଏମିତି ଏଇ କୁଣ୍ଡରେ ଏଠି କିଛି ଗଛ ଲାଗିଥିଲା ମୋର ୱିଣ୍ଟରର, ଏଠି ପେଟୁନିଆ ଗଛ ଲାଗିଥିଲା। ତ ଏଠି ଦେଶୀ ପେଟୁନିଆଟା ଲାଗିଥିଲା। ମୁଁ ତ ସେଠି ମୁଁ ସିଡ଼୍ସ ଦେଖନ୍ତୁ ପକାଇ ଦେଇଥିଲି। କେମିତି ସୁନ୍ଦର ଭାବରେ କେତେ ସାରା ଗଛ ସବୁ ଉଠିଯାଇଛି ଦେଖନ୍ତୁ। ଦେଖନ୍ତୁ, ସବୁ ଏମିତି ବହୁତ ସାରା ଗଛ ଆପଣଙ୍କର ଉଠିଯିବ। ଯେକୌଣସି କୁଣ୍ଡରେ ଆପଣ ଲଗେଇଦେଲେ ଗମ୍ଫ୍ରେନା ଉଠିଯିବ। ସେଇଭଳି ଦେଖନ୍ତୁ, ଏଇ ପଟ୍ରେ ମୋର ଏଇଠି ତ ଫ୍ଲକ୍ସ ଲାଗିଥିଲା, ଆପଣ ଆଗରୁ ବି ପୂର୍ବ ଭିଡ଼ିଓରେ ଦେଖିଥିବେ ୱିଣ୍ଟରର ଭିଡ଼ିଓରେ। ତ ଏଇଠି ଦେଖନ୍ତୁ, କିଛି ମୁଁ ଟୋରେନିଆର ସିଡ଼୍ ସବୁ ଏଇଠି ପକାଇ ଦେଇଥିଲି। ତ ଟୋରେନିଆର ପ୍ଲାଣ୍ଟ ସବୁ ଏଠି ବି ଉଠିଯାଇଛି। କିଛିଟା ମୁଁ ନେଇ ସାରିଲିଣି ଏଠୁ ଓପାଡ଼ିକି ଗଛ ସବୁ ଏଠି ସବୁ ଲଗେଇ ଦେଇଛି। ଦେଖନ୍ତୁ, ଟୋରେନିଆର ସିଡ଼ଲିଂ ବି ମୁଁ ଗୋଟେ ଛୋଟ ପଟ୍ରେ କରିଥିଲି, ଯେଉଁଟାକି ଆପଣଙ୍କୁ ଆଗରୁ ବି ଭିଡ଼ିଓ ମୁଁ ଦେଖେଇଛି। ତ ଦେଖନ୍ତୁ, ଏଠି ସବୁ ବହୁତ ସାରା ଟୋରେନିଆର ପ୍ଲାଣ୍ଟ ମୁଁ ଲଗେଇ ସାରିଲିଣି। ଏଠି ମଧ୍ୟ କିଛି ଲାଗିଛି। ଆଉ ଟିକେ ଦେଖନ୍ତୁ, ଏଠି ହେଉଛି, ଦେଖନ୍ତୁ, ଇଏ ହେଉଛି ଗାଲେଡ଼ିଆର ସିଡ଼୍ସ ସବୁ। ମୁଁ ଏମିତି ଗାଲେଡ଼ିଆର ସିଡ଼୍ସ ମଧ୍ୟ ଏ ପଟ୍ରେ କିଛି ପକେଇଥିଲି। ଏଠି ଅଲରେଡ଼ି ଗାଲେଡ଼ିଆର ଗଛ ଅଛି, ତ ମୁଁ ଏଇଠୁ ସିଡ଼୍ସ ନେଇକି ଏମିତି ଏଇଠି ପକେଇ ଦେଇଥିଲି। ତ ଦେଖନ୍ତୁ, ଇଏ ମଧ୍ୟ ଏଥିରେ ଗଛ ସେମିତି ଗୋଟେ ଗୋଟେ ଉଠୁଛି। ଆହୁରି ମଧ୍ୟ କେତେ ସବୁ ହେଇ ଦେଖନ୍ତୁ, ଛୋଟ ଛୋଟ ପ୍ଲାଣ୍ଟ ଅଛି, ଏଠି ସବୁ ଉଠିଯିବ। ମଧ୍ୟ ମୁଁ ଏଠି ରିପୋର୍ଟ ବି କରିଛି ଗୋଟେ ଦୁଇଟା। ଆଉ ଦେଖନ୍ତୁ, ଏଠି ସବୁ କେତେ ମୁଁ ଛୋଟ ଛୋଟ ସେଠୁ ସବୁ ମାନେ ଟିକେ ବଡ଼ ହେଇଗଲା ପରେ ଗଛ ମୁଁ ତାକୁ ସବୁ ଏଇ ଛୋଟ ଛୋଟ ମୁଁ ଏଇଭଳିଆ ସବୁ ଛୋଟ ଛୋଟ କପ୍ରେ ଲଗେଇ ନିଏ। ତାପରେ ସେ ଟିକେ ଗଛର ଗ୍ରୋଥ୍ ଆସିଗଲା ପରେ ତାକୁ ମୁଁ ବଡ଼ କୁଣ୍ଡରେ ଲଗେଇଦିଏ। ତ ଦେଖନ୍ତୁ, ଏଠି ସବୁ ଏଠି ଅଛି ବି। ଦେଖନ୍ତୁ, ଗମ୍ଫ୍ରେନାର ବି ଏଠି ସିଡ଼ଲିଂ କରିଥିଲି। ଏଠି ଦେଖନ୍ତୁ, ମୁଁ ଏଠି ଜିନିଆର ବି ସିଡ଼ଲିଂ କରିଥିଲି। ଏଠି ମଧ୍ୟ ଜିନିଆର ସିଡ଼ଲିଂ ପୁଣି ପଛରେ ସେକେଣ୍ଡ ଟାଇମ୍ କରିଛି। ତ ଇଏ ଛୋଟ ଛୋଟ ପ୍ଲାଣ୍ଟ ହେଇ ଆସୁଛି। ଇଏ ଗଛ ଏତେ ବଡ଼ ବଡ଼ ହେଲାଣି, ଆହୁରି ବି ଫୁଲ କେତେ ଗଛରେ ଫୁଟି ଖରାରେ ଟିକେ ଝାଉଁଳି ଯାଇଛି। ଦେଖନ୍ତୁ, ଏସବୁ ଫୁଲ ଏବେ ଫୁଟୁଛି। ମୁଁ ଏଇ ଜାଗାରେ ମୋର ଥିଲା ଡାଲିଆ ଗଛ, ତ ଡାଲିଆ ଗଛ ସାଇଡ଼୍ରେ ମୁଁ କିଛି ମାନେ ଜିନିଆର ସିଡ଼୍ସ ପକାଇ ଦେଇଥିଲି। ତ ଏଥିରେ ବହୁତ ସାରା ଗଛ ଉଠିଥିଲା, ଏଇଥିରୁ ସବୁ ମୁଁ ଏଠି ଲଗେଇଛି। ଦେଖନ୍ତୁ, ଏଠି ମଧ୍ୟ କିଛି ଜିନିଆ, ଇଏ ମଧ୍ୟ ଏଠି ମଧ୍ୟ କିଛି ଜିନିଆ ଅଛି। ତ ଆହୁରି ବି ସିଡ଼ଲିଂ କରିଛି। ତାପରେ ଦେଖନ୍ତୁ କସ୍ମସ୍। କସ୍ମସ୍ର ପ୍ଲାଣ୍ଟ ତ ଆପଣମାନେ ଦେଖିଥିଲେ। ଏଇ କସ୍ମସ୍ ପ୍ଲାଣ୍ଟ ମୋତେ ମିଳିଥିଲା, ତ ମୁଁ ଆକୁ ଏଠି ଲଗେଇ ଦେଇଛି। ଆଉ ମଧ୍ୟ ଏଇଠି ଦେଖନ୍ତୁ, ଏଇଥିରେ ମୁଁ ପକାଇ ଦେଇଥିଲି ସିଡ଼୍ ସବୁ। ତ ଏଇଥିରେ ୟେଲୋ କଲର୍ର କସ୍ମସ୍ ସବୁ ଉଠି ଯାଇଥିଲା। ତ ଇଏ ମଧ୍ୟ ଫ୍ଲାୱରିଂ କରୁଥିଲା, ଏବେ ଫ୍ଲାୱରିଂ କରିକି ଗଛ ଶୁଖିବାକୁ ଲାଗିଲାଣି। ପୁଣି ସେଇଥିରୁ ସିଡ଼୍ସ ମୁଁ ସେଇଥିରେ ହିଁ ପକାଇ ଦେଇଛି, ଯେଉଁଠି ପୁଣି ଗଛ ଉଠିବ। ତ ଇଏ ହେଉଛି ମୋତେ ଯେଉଁ ଗିଫ୍ଟରେ ମିଳିଥିଲା ଯେଉଁ କସ୍ମସ୍ ଅରେଞ୍ଜ କଲର୍ର, ଇଏ ହେଉଛି ସେଇ ପ୍ଲାଣ୍ଟ। ମ୍ୟାକ୍ସିକାନ୍ ପେଟୁନିଆ ସେଇ ଟାଇପ୍ର ଆପଣ ତାକୁ ବି ଏବେ ସିଡ଼ଲିଂ କରିପାରିବେ। ମ୍ୟାକ୍ସିକାନ୍ ପେଟୁନିଆର ସିଡ଼୍ ସବୁ ଯେଉଁଠି ବି ଆପଣ ପକାଇଦେବେ, ସେଠି ମଧ୍ୟ ଛୋଟ ଛୋଟ ଗଛ ସବୁ ଆସିଯିବ। ତ ମୁଁ ସବୁ କୁଣ୍ଡମାନଙ୍କରେ ଯେକୌଣସି ଗଛ ଲାଗିଥିବ, ତ ମୁଁ ଯେକୌଣସି ସିଡ଼୍ ସବୁ ଗୋଟେ ଗୋଟେ ସେଠି ପକାଇ ଦିଏ। ତ ଦେଖନ୍ତୁ, ଏଥିରେ ବି କେତେ ସୁନ୍ଦର ଭାବରେ ଫୁଲ ଫୁଟିଲାଣି। ମୁଁ ତାକୁ ରିପୋର୍ଟ ବି କରିନି ଅଲଗା ଜାଗାକୁ। ଏଠି ମଧ୍ୟ ଦେଖନ୍ତୁ, ଗନଫ୍ରେନାର ସିଡ଼୍ସ ପକାଇଥିଲି ଏଠି। ଏଠି ଆମର ସଦାବିହାରର ବି ସିଡ଼୍ସ ପକାଇଥିଲି। ଆଉ ଦେଖନ୍ତୁ, ଏଠି ମଧ୍ୟ ମୁଁ ପକାଇଥିଲି। ଦେଖନ୍ତୁ, ଏଇ ଟୋରେନିଆର ବି ଏଠି ଦେଖନ୍ତୁ, ଏଠି ଟୋରେନିଆ ବି ସିଡ଼୍ସ ପକାଇଥିଲି ସବୁ। ଏଠି ଗ୍ଲାଡିଓଲସ୍ ବଲ୍ବ ଲାଗିଥିଲା, ତ ସେଇଥିରେ ମୁଁ ପକାଇଦିଏ ସବୁ ସିଡ଼୍ସ। ଆଉ ଦେଖନ୍ତୁ, ଏଇ ମନ୍ଦାର ଗଛ କଡ଼ରେ ମୁଁ ଏଠି ମଧ୍ୟ ସଦାବିହାରର କିଛି ସିଡ଼୍ସ ପକାଇ ଦେଇଥିଲି। ତ ଇଏ ମଧ୍ୟ ସୁନ୍ଦର ସୁନ୍ଦର ଫୁଲ ବି ଏଥିରେ ବି ଫୁଟିବାକୁ ଲାଗିଲାଣି। ଏବେ ଚାଲନ୍ତୁ ଉପର ଛାତ ଉପରକୁ ପଳେଇବା। ସେଠି କିଛି ସୂର୍ଯ୍ୟମୁଖୀ, କିଛି ଅପରାଜିତାର ଗଛ ଲଗେଇଛି, ତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସୂର୍ଯ୍ୟମୁଖୀ ଇଏ ମଞ୍ଜିରୁ ହେଇଛି, ଗତ ବର୍ଷର ମଞ୍ଜି ମୋର ଥିଲା ଆଉ ବହୁତ ସୁନ୍ଦର ଲାଗୁଛି। ଯେଉଁଠି ମୋର ଲଙ୍କା ଗଛ ସବୁ ଲାଗିଥିଲା, ତା ମଝିରେ ଗୋଟେ ଗୋଟେ ମୁଁ ଲଗେଇ ଦେଇଥିଲି। ବହୁତ ଇଜିଲି ଖରାଦିନ ପାଇଁ ସୂର୍ଯ୍ୟମୁଖୀ ବହୁତ ବଢ଼ିଆ। ଆପଣମାନେ ଯାହା ବି ହେଲେ ସୂର୍ଯ୍ୟମୁଖୀ ଲଗାନ୍ତୁ। ବଡ଼ ବଡ଼ ବସ୍ତାରେ ବି ଲଗେଇ ପାରିବେ, ପଲି ବ୍ୟାଗ୍ରେ ଟିକେ ବଡ଼, ଆ ପାଇଁ ଟିକେ ବଡ଼ ପଟ୍ ଦରକାର। ତ ମୁଁ ଏଇଠି ଅଧିକ ମାଟି ରହୁଛି, ତ ସେଥିପାଇଁ ମୁଁ ସେଇଠି ଲଗେଇଦେଲି। କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି ଦେଖନ୍ତୁ, କେତେ ବଡ଼ ବଡ଼ ସାଇଜ୍। ଆଉ ଗୋଟିଏ ହିଁ ଫୁଲ ଫୁଟେ ଗୋଟେ ଗଛରେ, ଏ ଭେରାଇଟିଟା ଗୋଟିଏ ହିଁ ଫୁଲ ଫୁଟେ। ବନ୍ଧୁମାନେ, ଆଗକୁ ବି ଦେଖିବେ ଆଉ ବି କିଛି ଗଛ ଅଛି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ବନ୍ଧୁମାନେ, ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ ମୁଁ ଗାର୍ଡ଼େନିଂର ଏମିତି ଅନେକ ନୂଆ ନୂଆ ଭିଡ଼ିଓ ଆଣୁଛି, ତା'ର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଏଠି ଗୋଟେ ଅପରାଜିତା ଗଛ। ଇଏ ହେଉଛି ପିଙ୍କ କଲର୍ ଡବଲ୍ ପେଟାଲର ଅପରାଜିତା। ଏଠି ମଧ୍ୟ ମୁଁ ଗୋଟେ ଦୁଇଟା ସିଡ଼୍ସ ପକାଇ ଦେଇଥିଲି, ତ ଇଏ ବି ଗ୍ରୋ ହେଇଯାଇଛି। ଗୋଟିଏ ହିଁ ଗ୍ରୋ ହେଇଛି, ଆଉ ଗୋଟେ ରିପୋର୍ଟ କରିଥିଲି, ତ ସେଟା ଇଏ ହେଇଗଲା, ନଷ୍ଟ ହେଇଗଲା। ତ ଏଇଥିରେ ମୁଁ ଆକୁ ରିପୋର୍ଟ କରିବି। କ୍ୟାମେରା ଧରିକି କରିହେବନି ରିପୋର୍ଟ, ତ ମୁଁ କ୍ୟାମେରା ଅଫ୍ କରିକି ତାକୁ ମୁଁ ଆଗେ ରିପୋର୍ଟ କରିନେବି, କାରଣ ମୁଁ ଚାହୁଁନି ଏ ଗଛଟା ମୋର ନଷ୍ଟ ହେଉ। ତ ଆଗେ ରିପୋର୍ଟ କରିନେଲି, ତାପରେ ଆପଣଙ୍କୁ ପୁଣି ଦେଖାଉଛି। ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଯଦି ଭିଡ଼ିଓଟି ଭଲ ଲାଗିବ, ତ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦେବେ।